କରୋନା ଭଳି ମହାମାରୀକୁ ରୋକିବା ଦିଗରେ କିଭଳି ନିଜକୁ ପ୍ରସ୍ତୁତ କରିଛି ଦିଲ୍ଲୀ ସରକାର? କାହିଁକି ନା ଦିଲ୍ଲୀ ସରକାର ଉପରେ ସଦାବେଳେ ସମସ୍ତଙ୍କ ନଜର ରହିଆସିଛି। ଦୀର୍ଘ 10 ବର୍ଷ ତଳର ଯଦି ଇତିହାସକୁ ଆପଣ ଦେଖିବେ, ଯେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତୃତୀୟ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତା ପରଠାରୁ ଦିଲ୍ଲୀ ପ୍ରତି ସମସ୍ତ ଦେଶବାସୀଙ୍କର, ସମସ୍ତ ରାଜ୍ୟ ସରକାରଙ୍କ ନଜର ରହିଥାଏ ଯେ ଦିଲ୍ଲୀ ସରକାର ଏନେଇ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ବିଶେଷ କରିକି ଏଭଳି ଏକ କରୋନା ମୁକାବିଲା ସମୟରେ, କରୋନା ସହିତ ଲଢ଼େଇ କରିବା ସମୟରେ ଦିଲ୍ଲୀ ସରକାରଙ୍କର ଭୂମିକା କିଭଳି ଭାବେ ରହିଛି, ଦିଲ୍ଲୀ ସରକାର କିଭଳି ଭାବେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କରୋନା ସହିତ ସେ କିଭଳି ଭାବେ ଲଢ଼େଇ କରୁଛନ୍ତି, ନିଶ୍ଚିତ ଭାବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥିବ। ତେବେ ଆମେ ଆଜି ନଜର ପକାଇବା ଦିଲ୍ଲୀର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ଟିମ୍କୁ ନେଇକି ଦିଲ୍ଲୀ ସରକାର ବର୍ତ୍ତମାନ ଦିଲ୍ଲୀବାସୀଙ୍କୁ କିଭଳି ଭାବେ କରୋନାରୁ ମୁକ୍ତ କରିବା ପାଇଁ, କରୋନାରୁ ରକ୍ଷା ପାଇବା ପାଇଁ କିଭଳି ଭାବେ ପଦକ୍ଷେପ ନେଇଛନ୍ତି। ଯଦି ଆରମ୍ଭରୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଯଦି ମୁଁ ଆପଣଙ୍କ ସହିତ ଆଲୋଚନା କରିବି, ତାହେଲେ ବିଶେଷ କରି ଆପଣ ଦେଖିବେ, ଯେବେଠାରୁ କରୋନା ଦିଲ୍ଲୀରେ ପ୍ରବେଶ କରିଛି, ସେବେଠାରୁ ପ୍ରାଥମିକତା ଭାବେ ସାନିଟାଇଜ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ସ୍ୱଚ୍ଛତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଡେଙ୍ଗୁ ଯେତେବେଳେ ଦିଲ୍ଲୀ ସହର ହେଇଥିଲା, ସେତେବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ଅପିଲ କରିଥିଲେ ଯେ ଠିକ୍ ଦିନ 10ଟାରେ ଯେଉଁଭଳି ଭାବେ କିଭଳି ଭାବେ 10 ମିନିଟ୍ ପାଇଁ ଆମ ଘରର ଆଖପାଖକୁ କିଭଳି ଭାବେ ସଫା ରଖିବା, ସେ ନେଇକି ସମସ୍ତଙ୍କୁ ସଚେତନ କରିଥିଲେ ଏବଂ ଦିଲ୍ଲୀରୁ ଡେଙ୍ଗୁ ନିପାତ କରିବାରେ ମଧ୍ୟ ଦିଲ୍ଲୀ ସରକାର ସଫଳ ହେଇଥିଲେ। ତେଣୁକରି ବର୍ତ୍ତମାନ ମଧ୍ୟ କରୋନାକୁ ଲଢ଼େଇ କରିବା ଦିଗରେ ଯାଇ ଦିଲ୍ଲୀ ସରକାର ସବୁଠୁ ବଡ଼ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଆମେ ଯେତେ ଅଧିକ ସ୍ୱଚ୍ଛ ରହିପାରିବା, ଆମେ ଯେତେ ନିଜକୁ ସ୍ୱଚ୍ଛ ରଖିପାରିବା, ତାପରେ ଯାଇକି ଆମେ କରୋନା ସହିତ ଅଧିକରୁ ଅଧିକ ଲଢ଼େଇ କରିପାରିବା ଏବଂ କରୋନା ଲଢ଼େଇରେ ଆମେ ଜିତିପାରିବା। ଏବଂ ଦ୍ୱିତୀୟ କଥା ହେଉଛି, କରୋନା ଯେତେବେଳେ ଅଧିକରୁ ଅଧିକ ଉଗ୍ର ରୂପ ଧାରଣ କରିଛି, କରୋନା ଯେତେବେଳେ ଅଧିକରୁ ଅଧିକ ମାନେ ପଜିଟିଭ ସଂଖ୍ୟା ଚିହ୍ନଟ ହେବା ଲାଗିଛନ୍ତି ଦିଲ୍ଲୀରେ, ସେଠାକାର ରାଜ୍ୟ ସରକାର ଅରବିନ୍ଦ କେଜରିୱାଲଙ୍କ ସରକାର କ'ଣ କରିଛନ୍ତି ନା 5T formula ମଧ୍ୟ ସେଠି ଆପଣେଇଛନ୍ତି। 5Tର ଅର୍ଥ ହେଉଛି, ପ୍ରଥମଟି ହେଉଛି ଫର୍ ଟେଷ୍ଟିଂ, ଦ୍ୱିତୀୟଟି ହେଉଛି ଫର୍ ଟ୍ରେସିଂ, ବା ଅର୍ଥାତ୍ ଯେତେ ଅଧିକରୁ ଅଧିକ ହେବ, ତାକୁ ପ୍ରଥମେ ଟ୍ରେସିଂ କରାଯିବାର ଆବଶ୍ୟକତା ରହିଛି। 5Tର ପ୍ରଥମ ଟିର କାମ ହେଲା ଯେ କିଭଳି ଭାବେ ଅଧିକରୁ ଅଧିକ ଆମେ ପରୀକ୍ଷା ନିରୀକ୍ଷା କରିଦେଇପାରିବା, ଟେଷ୍ଟିଂ କିଭଳି ଭାବେ ଅଧିକ ମାତ୍ରା ଆମେ କରିପାରିବା। ଦ୍ୱିତୀୟ କଥା ହେଉଛି ଟ୍ରେସିଂ କରିପାରିବା, ଆମେ ଚିହ୍ନଟ କରିପାରିବା। କେତେ ଅଧିକ ଟେଷ୍ଟିଂ ବା ପରୀକ୍ଷା ନିରୀକ୍ଷା ହେଇପାରିବ ଏବଂ କେତେ ଅଧିକ ଆମର ଚିହ୍ନଟ ହେଇପାରିବ। ଟ୍ରେସିଂ, ଟ୍ରେସ୍ ଆଉଟ୍ କରିବା, ବାହାର କରିବା ଯେ କେତେ ଲୋକ ଅଛନ୍ତି ନ ଅଛନ୍ତି। ଏବଂ ତାପରେ ହେଉଛି ଟ୍ରିଟମେଣ୍ଟ। ପରୀକ୍ଷା ନିରୀକ୍ଷା ଏବଂ ଚିହ୍ନଟ କରିବା ପରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଇ କରୋନା ରୋଗୀଙ୍କୁ କିଭଳି ଭାବେ ଆମେ ଚିକିତ୍ସା ଯୋଗାଇ ପାରିବା, ସିଏ ହେଉଛି ଏକ ପ୍ରମୁଖ ଦାୟିତ୍ୱ ବା 5Tର ଆଉ ଗୋଟେ ଟିର କର୍ତ୍ତବ୍ୟ ବା ସେଇ 5T ଭିତରେ ଯେଉଁ ଟ୍ରିଟମେଣ୍ଟ କଥା ହେଉଛି, ଚିକିତ୍ସାଟାକୁ କେତେ ଅଧିକ ଫୋକସ୍ କରାଯାଇପାରିବ, କେତେ ଗୁରୁତ୍ୱ ଦିଆଯାଇପାରିବ, କେତେ ଭଲ ଚିକିତ୍ସା ହେଇପାରିବ, ତାରି ଉପରେ ମଧ୍ୟ ଦିଲ୍ଲୀ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଟିମ୍ ୱାର୍କ, ସମସ୍ତେ ମିଳିମିଶିକି କାମ କରିବା। ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ପୋଲିସ କର୍ମୀଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସବୁ କରୋନା ସହିତ ଜଡ଼ିତ ବା କରୋନାକୁ ମୁକାବିଲା କରିବା ସମୟରେ ଯେଉଁମାନେ ସବୁ ଜଡ଼ିତ ଅଛନ୍ତି, ସେମାନଙ୍କର ମଧ୍ୟ ଟିମ୍ ଏଫର୍ଟ, ସମସ୍ତେ ମିଳିମିଶିକି ଗୋଟେ କାମ କରିବାକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ଟ୍ରାକିଂ କରାଯାଉଛି ଯେ ଗୋଟେ କରୋନା ପଜିଟିଭ ଚିହ୍ନଟ ହେବା ପରେ ତାର କାହା କାହା ସହିତ ସମ୍ପୃକ୍ତ ରହିଛି, ସେ କାହା କାହା ସହିତ ମିଶିଛନ୍ତି ବା ତାର ଯେଉଁ ଟ୍ରାକ୍ ହିଷ୍ଟ୍ରି କୁହାଯାଉଛି, ତାକୁ ମଧ୍ୟ ଠିକ୍ ଭାବେ ସଠିକ୍ ଭାବେ କରିବା ପାଇଁ ଟ୍ରାକିଂ କରାଯିବ। ସିଏ ହେଉଛି ଅଧିକ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି 5T ଆଧାରରେ ଦିଲ୍ଲୀ ସରକାର କିଭଳି ଭାବେ କରୋନା ସହିତ ଲଢ଼େଇ କରୁଛନ୍ତି, ମୁଁ ଯାହା ଉପରେ ଆପଣଙ୍କୁ କହିଲି। ଏବଂ ଆଉ ଗୋଟିଏ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ସେଠାକାର ରାଜ୍ୟ ସରକାର ଅରବିନ୍ଦଙ୍କ ଦିଲ୍ଲୀ ସରକାର ସିଲ୍ଡ ଅପରେସନ ଉପରେ ଗୁରୁତ୍ୱ ଦେଇଛି। ସିଲ୍ଡ ଅପରେସନ ମାନେ SHIELD, shield for S for shield, SHIELD IELD, shield. ସିଲ୍ଡର S stand for sealing the location. ଯାହା ଲୋକେସନ ଅଛି ବା ଯେଉଁ ଲୋକେସନରେ ବିଶେଷ କରିକି କରୋନା ପଜିଟିଭ ଚିହ୍ନଟ ହେଲେ, ସେଠି କିଭଳି ଭାବେ ସେଇ ଜାଗାକୁ, ସେଇ ଲୋକେସନକୁ କିଭଳି ଭାବେ ସିଲିଂ କରିଦିଆଯିବ ବା ଚାରିଆଡ଼ୁ ଆବଦ୍ଧ କରାଯିବ, ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ସିଲ୍ଡର ଏସ୍ ହେଉଛି S for sealing the location.
H for home quarantine. ଯଦି ଜଣକୁ କରୋନା ଚିହ୍ନଟ ହେଲା ବା ସେଠି କରୋନା ଥିବାର ଜଣାପଡ଼ିଲା, ସେ କିଭଳି ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ ବା ତାଙ୍କ ବା ଜଣେ କରୋନା ପଜିଟିଭ ସହିତ ଅନ୍ୟମାନେ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବେ ସଠିକ୍ ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯିବ, ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ I stand for isolation. Isolation ଅର୍ଥାତ୍ ଯେ ଜଣକୁ ଯଦି କରୋନା ଚିହ୍ନଟ ହେଇଛି, ତାହେଲେ ତାଙ୍କୁ ଅନ୍ୟମାନଙ୍କ ଠୁ କିଭଳି ଭାବେ ଦୂରେଇକି ରଖାଯିବ, ଅର୍ଥାତ୍ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରହିଛନ୍ତି, ସେମାନେ କିଭଳି ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବେ ନାହିଁ, ତାରି ଉପରେ ମଧ୍ୟ ରାଜ୍ୟ ସରକାର ବା ଦିଲ୍ଲୀ ସରକାର ଗୁରୁତ୍ୱ ଦେଉଛନ୍ତି। E stands for essential supplies. ଯାହା ଅତି ଆବଶ୍ୟକ, ଖାଇବା ନେଇ ଯାହା ଆବଶ୍ୟକ, ଔଷଧ ଭଳିଆ ଜିନିଷ ଯାହା ଆବଶ୍ୟକ ବା ଲୋକ ବଞ୍ଚିବା ପାଇଁ ବା ଦିଲ୍ଲୀବାସୀ ବଞ୍ଚିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ନିହାତି ଆବଶ୍ୟକ, ତାରି ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଦିଲ୍ଲୀ ସରକାର ଗୁରୁତ୍ୱ ଦେଇଛନ୍ତି। L stand for local sanitization. ପ୍ରତି ମହଲ୍ଲା, ପ୍ରତି ଗଳି, ପ୍ରତି କନ୍ଦିରେ କିଭଳି ଭାବେ ଲୋକମାନେ ନିଜେ ନିଜେ ସ୍ୱଚ୍ଛ ରହିପାରିବେ ଏବଂ ସରକାର ତାରି ଉପରେ ମଧ୍ୟ ପଦକ୍ଷେପ ନେଉଛନ୍ତି ଯେ ପ୍ରତି ମହଲ୍ଲା, ପ୍ରତି ଗଳି, ପ୍ରତି କନ୍ଦିକୁ କିଭଳି ଭାବେ ସଫାସୁତୁରା ରଖାଯାଇପାରିବ, କିଭଳି ଭାବେ ସାନିଟାଇଜ କରାଯାଇପାରିବ, ଜୀବାଣୁମୁକ୍ତ କରାଯାଇପାରିବ, ତାରି ଉପରେ ମଧ୍ୟ ରାଜ୍ୟ ସରକାର ବା ଦିଲ୍ଲୀ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ last SHIELD, D stands for door to door checking. ଯେତିକି ଦିଲ୍ଲୀରେ ବା ଯେତେବେଳେ ଯେଉଁଠି ପଜିଟିଭ ଚିହ୍ନଟ ହେଲେ, ସେଠି କିଭଳି ଭାବେ ଅଧିକ ମାତ୍ରାରେ ଡୋର ଟୁ ଡୋର ଚେକିଂ କରାଯାଇପାରିବ। ଗୋଟେ ଏରିଆରେ ଯେତେବେଳେ ଚିହ୍ନଟ ହେଉଛି, ସେ ସମ୍ପୃକ୍ତ ସମ୍ପୂର୍ଣ୍ଣ ଏରିଆରେ ଯେତେ ଲୋକ ରହୁଛନ୍ତି, ଘର ୱାଇଜ୍ କିଭଳି ଭାବେ ୟାକୁ ଚେକିଂ କରାଯାଇପାରିବ ଯେ ପ୍ରକୃତରେ ଆଉ କେଉଁ କେଉଁମାନେ ସଂସ୍ପର୍ଶ ଆସିଥିଲେ ବା ସେମାନଙ୍କର କିଛି ଲକ୍ଷଣ ଅଛି କି ନ ଅଛି, ଡୋର ଟୁ ଡୋର ଚେକିଂ ଉପରେ ମଧ୍ୟ ଦିଲ୍ଲୀ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଏହା ପରେ ଦିଲ୍ଲୀ ସରକାର ଆଉ କିଛି ଏମିତି ପଦକ୍ଷେପ ନେଇଛନ୍ତି ବା ଦିଲ୍ଲୀ ସରକାର ଆଉ କିଛି ଅଧିକ ଗୁରୁତ୍ୱ ଦେଇଛନ୍ତି, ସେ ହେଉଛି ହେଲ୍ଥ ସିଷ୍ଟମ ଉପରେ। କାହିଁକିନା ଆଜି ପର୍ଯ୍ୟନ୍ତ ଯେତେବେଳେ ସ୍ୱାଧୀନତାର 70 ବର୍ଷ ପରେ ଯେତେବେଳେ ଆମେ ଦେଶର ଉନ୍ନତି କଥା, ଉତ୍ଥାନ କଥା ଚିନ୍ତା କରୁଛନ୍ତି ଏବଂ ଦିଲ୍ଲୀର ମଡେଲକୁ ଯେତେବେଳେ ଆମେ ଦେଖୁଛନ୍ତି, ବିଶେଷ କରିକି ହେଲ୍ଥ ଆଣ୍ଡ ଏଜୁକେସନ ଉପରେ ଯେଭଳି ଭାବେ ଦିଲ୍ଲୀ ସରକାର ଅନେକ କିଛି କାମ କରିଛନ୍ତି, ବିଶେଷ କରି ହେଲ୍ଥ ସେକ୍ଟରରେ ଦିଲ୍ଲୀ ସରକାରର ପଦକ୍ଷେପକୁ ବିଭିନ୍ନ ରାଜ୍ୟ ସରକାର ପ୍ରଶଂସା କରୁଛନ୍ତି, ଦେଶ ବାହାରେ ମଧ୍ୟ ଦିଲ୍ଲୀ ସରକାରକୁ ପ୍ରଶଂସା କରାଯାଇଛି। ସେ ଦୃଷ୍ଟିକୋଣରୁ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଦୀର୍ଘ 70 ବର୍ଷ ଭିତରେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ଆସିଛି, କରୋନା ଆମକୁ ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛି ଯେ ଆମେ ଯେତିକି ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଯେତିକି ଗୁରୁତ୍ୱ ଦେବା କଥା, ଯେତିକି ଇନଭେଷ୍ଟ କରିବା କଥା, ଯେତିକି ପୁଞ୍ଜିନିବେଶ କରିବା କଥା, ସେତିକି ସମ୍ଭବତଃ ଆମେ କରିପାରିନାହାନ୍ତି, ଯାହାଫଳରେ କି ବର୍ତ୍ତମାନ କରୋନା ଭଳି ଏକ ମହାମାରୀକୁ ନେଇକି ଆମେ ସମସ୍ତେ ବ୍ୟତିବ୍ୟସ୍ତ, ଆମେ ଚିନ୍ତିତ। ତେଣୁକରି ଦିଲ୍ଲୀ ସରକାର ଯଦିଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ସ୍ୱାସ୍ଥ୍ୟ ଜନିତ ବିଭିନ୍ନ ଦିଗ ଉପରେ ଅଧିକ ପୁଞ୍ଜିନିବେଶ କରିଛନ୍ତି, କିନ୍ତୁ ତଥାପି ଆହୁରି କରିବାର ଆବଶ୍ୟକତା ରହିଛି ଏବଂ ଏହାଦ୍ୱାରା ଅନ୍ୟ ରାଜ୍ୟମାନେ ମଧ୍ୟ ଗୁରୁତ୍ୱ ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଶେଷ କରିକି ସମସ୍ତଙ୍କୁ ଅପିଲ କରିଛନ୍ତି। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଯାହାକି ଅନେକ ଲୋକଙ୍କର ମନୋବଳ ମଧ୍ୟ ବଢ଼େଇ ଦେଇଥାଏ, ଯେ ଦିଲ୍ଲୀର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଅରବିନ୍ଦ କେଜରିୱାଲ, ସେ ସିଧାସଳଖ ଇଣ୍ଟରାକ୍ସନ୍ କରୁଛନ୍ତି, ଲୋକଙ୍କ କଥା ଲୋକଙ୍କୁ ବୁଝାଉଛନ୍ତି, କ'ଣ କରିବାକୁ ହେବ, କ'ଣ ନାହିଁ। ତ ସରକାର କ'ଣ ନିଷ୍ପତ୍ତି ନେଲେ, ୟା ଉପରେ ଲୋକମାନଙ୍କର ଭୂମିକା କ'ଣ ରହିବ, ସରକାରୀ ପ୍ରଶାସନିକ କଳର ଭୂମିକା କ'ଣ ରହିବ। ଏଠି ଯେଭଳି ଭାବେ ସୁବ୍ରତ ବାଗଚି, ଯିଏକି ଆମର କୋଭିଡ-19 ମୁଖପାତ୍ର ଅଛନ୍ତି, ସେ ଯେଭଳି ଭାବେ ଗଣମାଧ୍ୟମକୁ ବିବୃତ୍ତି ରଖୁଛନ୍ତି, ରାଜ୍ୟବାସୀଙ୍କୁ ଉଦ୍ବୋଧନ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଉଦ୍ବୋଧନ ରଖୁଛନ୍ତି, ଠିକ୍ ସେଇ ଢାଞ୍ଚାରେ ଆପଣ ଦେଖିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସବୁଦିନ ଗଣମାଧ୍ୟମ ସାମ୍ନାରେ ଲୋକକୁ ବା ରାଜ୍ୟ ଦିଲ୍ଲୀବାସୀର ସମସ୍ତ ସମସ୍ୟା, ସୁବିଧା ସୁଯୋଗ ଉପରେ ଆଲୋଚନା କରୁଛନ୍ତି, ସରକାର କ'ଣ ନିଷ୍ପତ୍ତି ନେଲେ ତାରି ଉପରେ କହୁଛନ୍ତି ଏବଂ ଆଗକୁ କ'ଣ କରାଯାଇପାରିବ ଲୋକଙ୍କର ମତାମତ ମଧ୍ୟ। ଅର୍ଥାତ୍ ସିଧାସଳଖ ଭାବେ ପ୍ରତ୍ୟେକ ଦିନ ଲୋକଙ୍କ ସଂସ୍ପର୍ଶରେ ଆସିବାକୁ ଚେଷ୍ଟା କରୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକି ଦିଲ୍ଲୀବାସୀଙ୍କ ଅନେକ ଲୋକଙ୍କ ମନୋବଳକୁ ଅଧିକ ଟାଣ କରିବାରେ ମଧ୍ୟ ସହଯୋଗ କରୁଛି। ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ତୃତୀୟ, ଅରବିନ୍ଦ କେଜରିୱାଲ ଯେଉଁ କଥାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସମସ୍ତଙ୍କୁ ସେ ନିବେଦନ ମଧ୍ୟ କରୁଛନ୍ତି ଯେ ବର୍ତ୍ତମାନ ସମୟ କରୁଛି ଏକ ଘଡ଼ିସନ୍ଧିର ମୁହୂର୍ତ୍ତ। ଏ ସମୟରେ ସମସ୍ତଙ୍କୁ ସେ ଅପିଲ କରିଛନ୍ତି, ସମସ୍ତେ ମିଶିକି ଆସନ୍ତୁ, ରାଜନୈତିକ ଦଳ, ବା ରାଜନୀତି ରାଜନୀତି ରାସ୍ତାରେ ହେବ, କିନ୍ତୁ କୋଭିଡ-19 ଅର୍ଥାତ୍ କରୋନା ଭଳି ମହାମାରୀ ସହିତ ଲଢ଼େଇ କରିବାକୁ ହେଲେ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ସବୁକିଛି ଭୁଲି ସବୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସହଯୋଗ କରି, ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ସହିତ ସହଯୋଗ କରି, ସହଯୋଗର ହାତ ବଢ଼େଇ ଏକାଠି ଆସି କିଭଳି ଭାବେ କରୋନା ସହିତ ଲଢ଼େଇ କରିବାକୁ ହେବ, ସେ ନେଇ ମଧ୍ୟ ସେ ସମସ୍ତଙ୍କୁ ଅପିଲ କରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଫୁଡ ସିକ୍ୟୁରିଟି ସିଷ୍ଟମ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବି ଦିଲ୍ଲୀର ବାସିନ୍ଦା ବା ଦିଲ୍ଲୀରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦିଲ୍ଲୀ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ କୌଣସି ଲୋକ ଅନାହାରରେ ମୃତ୍ୟୁବରଣ କରିବ ନାହିଁ ବା କୌଣସି ଲୋକ ଭୋକିଲା ରହିବ ନାହିଁ। ଏଇ କଥାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏ କଥାକୁ ରାଜ୍ୟ ସରକାର, ଓଡ଼ିଶାର ମଧ୍ୟ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଅଧିକ ଭଲ ଭାବେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରୁଛି। ଦିଲ୍ଲୀର କଥାକୁ ଆମେ ଏଇଥିପାଇଁ ଆଲୋଚନା କରୁଛନ୍ତି ନା, ଅନେକ ସମୟରେ ଆପଣ ଦେଖିବେ, ଏଇ ଦଶନ୍ଧିର ରାଜନୀତିର ଦୃଶ୍ୟପଟକୁ ଯଦି ଆପଣ ଦେଖିବେ, ଦିଲ୍ଲୀର ଯିଏ ମୁଖିଆ ଅଛନ୍ତି ଅରବିନ୍ଦ କେଜରିୱାଲ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ମଧ୍ୟ ପ୍ରମୁଖ ଭୂମିକା ରହିଛି, କିନ୍ତୁ ଦିଲ୍ଲୀରେ କିଭଳି ଭାବେ ରହିଛି ଏବଂ ଓଡ଼ିଶାରେ କିଭଳି ଭାବେ ରହିଛି, ମୁଁ ଆପଣଙ୍କ ସହିତ ବାରମ୍ବାର ଆଲୋଚନା କରୁଛି। କିନ୍ତୁ ବିଶେଷ କରିକି ଦିଲ୍ଲୀରେ ମଧ୍ୟ କରୋନାକୁ ବା ଏକ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ କିଭଳି ଭାବେ ମୁକାବିଲା କରାଯାଉଛି, ଏହାରି ଉପରେ ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ସବୁଠୁ ଶେଷରେ ଯେଉଁ କଥା ଉପରେ ଅନେକଙ୍କର ତର୍କ ବିତର୍କ ହୁଏ, ଆଲୋଚନା ହୁଏ, ମଦ ଦୋକାନ ଖୋଲିବାକୁ ନେଇକି ମଧ୍ୟ ଦିଲ୍ଲୀ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ଏବଂ ସିଧାସଳଖ ଭାବେ 70% ଅଧିକ ଦରରେ ମଦ ବିକ୍ରି କରାଯାଇପାରିବ, ଟିକସ ଲଗାଇ ଦିଆଯାଇଛି। ଏହା ହେଉଛି ସବୁଠୁ ବଡ଼ ଏକ ଭଲ ପଦକ୍ଷେପ ବୋଲି ଅନେକ ସମୟରେ କୁହାଯାଉଛି, କାହିଁକିନା ଯେଉଁମାନେ ମଦ ପିଇବାର ଥିବ, ଅର୍ଥାତ୍ ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନେ ଭୋଗ ବିଳାସ ରହିବାକୁ ଚାହୁଁଛନ୍ତି, ସେମାନେ ମଦ କିଣିପାରିବେ, କିନ୍ତୁ ତାକୁ ନେଇ ସେମାନଙ୍କୁ 70% ଅଧିକ ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ଏହାଦ୍ୱାରା ରାଜସ୍ୱ ମଧ୍ୟ ଆଦାୟ ହେବ ଓ ଲୋକମାନେ ଯାହା ଯାହାର ଆବଶ୍ୟକତା ଅଛି ସେ ତାକୁ ପୂରଣ କରିପାରିବେ। ତେବେ ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ ଦିଲ୍ଲୀରେ କିଭଳି ଭାବେ କରୋନାକୁ ନେଇ ଲଢ଼େଇ କରାଯାଉଛି, କରୋନା ସମ୍ପର୍କରେ କିଭଳି ଭାବେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ତାରି ଉପରେ ଆଲୋଚନା କରୁଛନ୍ତି। ତେବେ ପୁଣି ଥରେ ଆଲୋଚନା କରିବା ଆଉ ଏକ ଭିନ୍ନ ପ୍ରସଙ୍ଗରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।